ବିରିୟାନୀ ତିଆରି କରିବା ଅତି ସହଜରେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଘରେ ଯଦି ଆମର କିଛି ଜିନିଷ ନାହିଁ, ଯଦି ଆପଣମାନଙ୍କୁ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏଇ ପ୍ରୋସେସ୍ରେ ବିରିୟାନୀ କରନ୍ତୁ, ବହୁତ ଭଲ ଲାଗିବ। ତ ଡେରି ନକରି ଆସନ୍ତୁ, ବିରିୟାନୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଡେକ୍ଚିରେ ଆମେ ବିରିୟାନୀ ତିଆରି କରିବା। ତ ଗୋଟେ ଡେକ୍ଚି ନେଇଛି, ଏଇଠି ରିଫାଇନ୍ ତେଲ ଦେଉଛି। ତାପରେ ହାଫ୍ ସ୍ପୁନ୍ ଗୋଟା ଜିରା ଦେବା। ଗୋଟା ଜିରା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ମୁଁ ଡାଲଚିନି ଦେଲି ଆଉ ଷ୍ଟାର୍ ଦେଲି, ଦୁଇ ତିନିଟା ଲବଙ୍ଗ, ଦୁଇ ତିନିଟା ଗୁଜୁରାତି ଆଉ ତିନିଟା ତେଜପତ୍ର ଦେଇସାରିଲା ପରେ ଏବେ ଦୁଇରୁ ତିନିଟା ପିଆଜ କାଟିଛି, ତାକୁ ଦେବା। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତିନିଟା କଞ୍ଚା ଲଙ୍କା ଦେବା ଆଉ କଞ୍ଚା ଲଙ୍କାକୁ ବି ମିକ୍ସ କରିବା। ତାପରେ ଭୃସୁଙ୍ଗା ପତ୍ର କିଛି ଦେବା, ତାକୁ ବି ମିକ୍ସ କରିଦେବା। ତାପରେ ଏଇଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଗୋଟେ କପ୍ ଗାଜର ଦେବା, ତାକୁ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ଆଉ ଏଇ ବିରିୟାନୀରେ ମୁଁ ବେଶୀ କିଛି ଜିନିଷ ଦେଉନି, ଗାଜର, ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଏଇସବୁ ଦେଇକି ହିଁ ତିଆରି କରୁଛି ବହୁତ ସହଜରେ। ଆଉ ଏଇଠି ଟମାଟୋ ଦେବା, 2ଟା ଟମାଟୋ ନେଇଛି, ତାକୁ ବି ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ଦେଖନ୍ତୁ, ଏହିପରି କାଟିଦେବା ଆଉ ସବୁକୁ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ମସଲା ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ମିକ୍ସ କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। 2 ଚାମଚ ମୁଁ ଲୁଣ ଦେଇଛି, କ୍ୱାଣ୍ଟିଟି ଅନୁସାରେ ଦେବା ଆଉ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏଇଠି ମୁଁ ଦେଖନ୍ତୁ ନେଇଛି ଗରମ ମସଲା ଗୋଟେ ବଡ଼ ଚାମଚ ଆଉ ବିରିୟାନୀ ପାଉଡ଼ର 2 ଚାମଚ। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ଭଲ ଭାବରେ ହେଇଯାଇଛି। ଏଇଠି ଛୋଟ ଗିନାରେ ମୁଁ ନେଇଛି ଦହି 2 ଚାମଚ, ବଡ଼ 2 ଚାମଚ ହେବ, 2ରୁ 3 ଚାମଚ, ଆଉ ତାକୁ ଦେଇ ଭଲ ଭାବରେ ମିକ୍ସ କରିବା। ଆଉ ଯେତେବେଳେ ଆମେ ଦହି ଦେବା, ଗ୍ୟାସ୍ର ଆଞ୍ଚ ଆମେ ପୁରା ସ୍ଲୋ କରିଦେବା। ତ ଦେଖନ୍ତୁ, ମସଲା କଷା ବି ଆମର ହେଇ ଆସିଲେ। ଏବେ ଦେବା ପୁଦିନା ପତ୍ର କିଛି। ପୁଦିନା ପତ୍ର ଦେଇସାରିଲା ପରେ ଧନିଆ ପତ୍ର କିଛି ଦେବା। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଆଞ୍ଚକୁ ଏଇଠି ଆମେ ଲୋରେ ରଖି ମିକ୍ସ କରିବା। ଏଇଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ଚାଉଳ ନେଇଛି। ଚାଉଳକୁ 15ରୁ 20 ମିନିଟ୍ ଭିଜିବା ପାଇଁ ଦେଇଥିଲି, ଏବେ ଛାଣି ଦେଇଛି ଆଉ ଅଳ୍ପ ପାଣି ଅଛି। ତ ଚାଉଳକୁ ଦେଇସାରିଲା ପରେ ତାକୁ ବି ଭଲ ଭାବରେ ମିକ୍ସ କରିବା। ଆଉ 2 ଗ୍ଲାସ୍ ଚାଉଳ ନେଇଛି, ଏଇଠି ପାଣିର ମେଜରମେଣ୍ଟ ନେବା ଆମେ 4 ଗ୍ଲାସ୍। ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଏଇଠି 4 ଗ୍ଲାସ୍ ପାଣି ନେଉଛି, ଗୋଟେ ବଡ଼ ପାତ୍ରରେ ଏକା ସହିତ ମେଜରମେଣ୍ଟ କରିଦେଇଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଗ୍ଲାସ୍ରେ ମୁଁ ଚାଉଳ ନେଇଛି। ତ 400 ଗ୍ରାମର ଚାଉଳ ନେଇଛି। ଏବେ କଭର୍ କରିଦେବା ଆଉ ଫୁଟିବା ପାଇଁ, ଆମ ଫୁଟିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ ରଖିବା ଆଉ ଭଲ ଭାବରେ ଥରେ ଦୁଇଥର ମିକ୍ସ କରିଦେବା। ତାପରେ ଆମେ ଲୋ ଆଞ୍ଚରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ତ ଆମର ଦେଖନ୍ତୁ ଫୁଟି ଯାଇଛି। ତ ଏବେ ଲୋ ଆଞ୍ଚରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଯାଇଛି। ଏଇଠି ମୁଁ ଫୁଡ଼୍ କଲର୍ ନେଉଛି, ରେଡ଼୍ କଲର୍, ଆଉ ଟିକେ ଆମର ବିରିୟାନୀ ରାଇସ୍ ଆଟ୍ରାକ୍ଟିଭ୍ ଲାଗିବା ପାଇଁ। ତ ଦେଇସାରିଲା ପରେ ଏବେ ପୁଦିନା ପତ୍ର ଦେବା। ପୁଦିନା ପତ୍ର ଦେଇସାରିଛି। ଏହି ରେସିପିକୁ ଆମେ ଚିକେନ କରି, ଚିକେନ କଷା ସହିତ ଖାଇପାରିବା, ବହୁତ ଟେଷ୍ଟ ଲାଗିବ। ଆଉ ମାଛ କରି ସହିତ ବି ଖାଇପାରିବା। ଆଉ ଯଦି ମାଛ କରିକି ଚିକେନ କରି ନାହିଁ, ତାହେଲେ ଆମେ ରାଇତା ଦେଇ ଖାଇପାରିବା, ବହୁତ ଭଲ ଲାଗେ। ଆଉ ଏଇଠି ବିରିୟାନୀ ପାଉଡ଼ର ଦିଆହେଇଛି, ସେଥିପାଇଁ ତା ନାଁ ରଖିଛି ମୁଁ ବିରିୟାନୀ। ସହଜରେ ତିଆରି କରନ୍ତୁ ବିରିୟାନୀ। ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.